ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଆଉ ଚଳନ୍ତା ଦେବତାଙ୍କୁ ଅସମ୍ମାନ କଲେ ମୁକାବିଲାର ବାଟ ନାହିଁ। ଆମେ କହୁଛୁ ବାପା ମାଆଙ୍କ କଥା, ଏଣିକି ସେମାନଙ୍କୁ ଅଣଦେଖା କରି ଖୁସି ରହିପାରିବେନି ପୁଅ ବୋହୂ। ଯଦି ପିଲାମାନେ ବେପରୁଆ ହୋଇ ସେମାନଙ୍କ ବାପା ମାଆଙ୍କ ପ୍ରତି ଅଣଦେଖା ମନୋଭାବ ପ୍ରଦର୍ଶନ କରନ୍ତି, ତେବେ ଘରୁ ବେଦଖଲ ହେବେ ଓ ସମ୍ପତ୍ତିରୁ କୌଣସି ଭାଗ ମିଳିବ ନାହିଁ। ଏପରିକି ପୂର୍ବରୁ ଦେଇଥିବା ଭାଗକୁ ମଧ୍ୟ ବାପା ମା ଚାହିଁଲେ ଫେରାଇ ନେଇପାରିବେ ନାହିଁ। ବାପା ମାଆଙ୍କୁ ଚଳନ୍ତି ଈଶ୍ୱରର ଆଖ୍ୟା ଦିଆଯାଇଛି। ସେମାନଙ୍କର ସେବା କରିବା ଅର୍ଥାତ୍ ସ୍ୱୟଂ ଭଗବାନଙ୍କ ସେବା କରିବା ସହ ସମାନ। ମାତ୍ର କିଛି ସନ୍ତାନ ଏଭଳି ବି ଅଛନ୍ତି, ଯେଉଁମାନେ କି ବାପା ମାଆଙ୍କ ସେବା କରିବା ତ ଦୂରର କଥା, ସେମାନଙ୍କୁ ଆଡ଼ ଆଖିରେ ବି ଚାହାନ୍ତି ନାହିଁ। ଏଭଳି ଉଦ୍ଧତ ପିଲାମାନଙ୍କୁ ବାଟକୁ ଆଣିବାକୁ ଓ ଅସହାୟ ବୃଦ୍ଧ ବାପା ମାଆଙ୍କୁ ସୁରକ୍ଷା ଦେବାକୁ ଆମ ଦେଶର ନ୍ୟାୟିକ ବ୍ୟବସ୍ଥାରେ ବରିଷ୍ଠ ନାଗରିକମାନଙ୍କ ପାଇଁ ଅନେକ ନିୟମ ରହିଛି। ଯଦି କୌଣସି ସନ୍ତାନ ନିଜ ବାପା ମାଆଙ୍କୁ ଅଣଦେଖା କରେ, ତେବେ ସେ ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା ସହ ବାପା ମା ଚାହିଁଲେ ତାଙ୍କୁ ଘରୁ ମଧ୍ୟ କାଢ଼ି ଦେଇପାରିବେ। ବାପା ମା ଚାହିଁଲେ ତାଙ୍କୁ ଅସମ୍ମାନ କରୁଥିବା ପୁଅ ବୋହୂ, ଝିଅ ଜ୍ୱାଇଁ କିମ୍ବା ନାତି ନାତୁଣୀଙ୍କୁ ଘରୁ କାଢ଼ି ଦେଇପାରିବେ ଓ ସମ୍ପତ୍ତିରୁ ବେଦଖଲ କରିପାରିବେ। ସେହିପରି ଯଦି ପିଲାମାନଙ୍କ ନାଁରେ ପୂର୍ବରୁ ବାପା ମା ସମ୍ପତ୍ତି କରିଦେଇଛନ୍ତି, ତେବେ ତାହାକୁ ସେ ଫେରାଇ ନେଇପାରିବେ। ଏହା କେବଳ ସେମାନଙ୍କ ଅର୍ଜିତ କିମ୍ବା ପୈତୃକ ସମ୍ପତ୍ତିରେ ନୁହେଁ, ବରଂ ବାପା ମାଆଙ୍କ ନାଁରେ ଥିବା ଅନ୍ୟାନ୍ୟ ସମ୍ପତ୍ତିରେ ମଧ୍ୟ ଲାଗୁ ହେଉଛି। ବାପା ମା ସେମାନଙ୍କ ସମ୍ପତ୍ତିକୁ ଯାହାକୁ ବି ଚାହିଁବେ ଦାନ କରିପାରନ୍ତି। ତେବେ ସନ୍ତାନମାନେ ଏଥିରେ ସେମାନଙ୍କର ଅଧିକାର ସାବ୍ୟସ୍ତ କରିପାରିବେ ନାହିଁ। ରେଜିଷ୍ଟ୍ରେସନ ଆକ୍ଟ ଅନୁଯାୟୀ ଅଚଳ କବଲା କରିବା ନିହାତି ଜରୁରୀ। ଯଦି ବାପା ଏନେଇ ପଞ୍ଜୀକରଣ କରିନଥିବେ, ତେବେ ପିଲାମାନେ ଚାହିଁଲେ କୋର୍ଟରେ ଚ୍ୟାଲେଞ୍ଜ କରିପାରନ୍ତି। ତେବେ ଆଶା କରୁଛି ଏ ଘଣ୍ଟା ନ୍ୟୁଜ୍ଟା ଆପଣ ଅତ୍ୟନ୍ତ ଭଲ ଲାଗିଥିବ। ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନା 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।